ମୁଁ ହେଲି ଶ୍ରୀରାମ କ୍ରିପାଲ। ଆପଣ କ୍ରିପାଲ ଫିଟନେସ୍ ନାଁରେ ମୁଁ ଜଣାଶୁଣା। ଆଉ ମୁଁ ଇଣ୍ଡିଆର ଗୋଟେ ମାତ୍ର ଆମର ଇଷ୍ଟର୍ଣ୍ଣ ଇଣ୍ଡିଆର କୋଚ୍, ଯିଏକି ଯାହାର ପିଲା କି ପ୍ରୋ ଶୋ ୱିନ୍ କରିଛନ୍ତି। ପ୍ରୋ ଚାମ୍ପିୟନ୍ କୋଚ୍ ମୁଁ ଗୋଟେ। ଆଉ ମୋର ନିଜର ଜିମ୍ ବି ଅଛି, chain of gyms in Western Odisha. ଆଉ ମୁଁ ନ୍ୟାଚୁରାଲ୍ ବଡି ବିଲ୍ଡିଂର ଗୋଟେ ବଡ଼ ପ୍ରମୋଟର। ଇଣ୍ଡିଆରେ ଟପ୍ 2 କୋଚେସ୍ରେ ଆମ ନାଁ ଆସେ।
ଓକେ, ତ ଏଇ ପ୍ରୋଗ୍ରାମର ମେନ୍ ମୋଟିଭ କ'ଣ ରହିଛି?
ପ୍ରୋଗ୍ରାମର ମେନ୍ ମୋଟିଭ୍ ହେଲା ଆମର ଏଇଟା ଆଥଲେଟ୍ ସେଣ୍ଟ୍ରିକ୍ ପ୍ରୋଗ୍ରାମ, ଠିକ୍ ଅଛି। ଯେମିତି ଆପଣଙ୍କୁ ଦୁଇଟା ଜିନିଷ କହିବି, ବଡି ବିଲ୍ଡିଂ ଗୋଟେ ସ୍ପୋର୍ଟସ୍ ଯେଉଁଟାକି most underrated sports in India, even in world, ଠିକ୍ ଅଛି। ବାକି ବହୁତ ଗୁଡ଼ାଏ ସ୍ପୋର୍ଟସ୍ ଅଛି ଯେଉଁଟାକି ଆପଣ ବହୁତ ପ୍ରମୋସନ୍ ଦେଖିବେ, ସବୁକିଛି ଦେଖିବେ, ବଟ୍ ବଡି ବିଲ୍ଡିଂ ହେଲା ମୋଷ୍ଟ ଅଣ୍ଡର ରେଟେଡ୍ ସ୍ପୋର୍ଟସ୍। ଏଇଠି ଆଥଲେଟ୍ ବହୁତ କମ୍ ମାନେ ପ୍ରୋତ୍ସାହନ ପାଏ ୟା ଫିର୍ ବହୁତ କମ୍ ପ୍ରାଇଜ୍ ମନି ରହେ ଆପଣ ଦେଖିବେ ବଡି ବିଲ୍ଡିଂ ଗେମ୍ରେ। ହ୍ୱେରେଜ୍ ଆପଣ ଯେତେବେଳେ ବି ଗୋଟେ ଫିଟନେସ୍ ଉପରେ ଚିନ୍ତା କରିବେ କି ଫିଟନେସ୍ ଉପରେ ଭାବିବେ, ଆପଣଙ୍କ ମାଇଣ୍ଡକୁ ଫାଷ୍ଟ ଜିନିଷ ଷ୍ଟ୍ରାଇକ୍ କରିବ ଗୋଟେ ବଡି ବିଲ୍ଡର ଫଟୋ, ରାଇଟ୍? କିନ୍ତୁ ସବୁଠୁ ମୋଷ୍ଟ ଅଣ୍ଡର ରେଟେଡ୍ ସ୍ପୋର୍ଟସ୍। ତ କଣ୍ଟ୍ରାଡିକ୍ଟ ହେଲା ଷ୍ଟେଟମେଣ୍ଟ। ଆମର ମେନ୍ ମୋଟୋ ହେଲା ଆମେ ଆଥଲେଟ୍ ମାନଙ୍କୁ କେମିତି ଏଇ କମ୍ପିଟିସନ୍ ମାଧ୍ୟମରେ ଆମେ ଆଗକୁ ନେଇପାରିବୁ। ମେନ୍ ମୋଟୋ ହେଲା ଟ୍ରାନ୍ସଫରିୟମ କ୍ଲାସିକ୍ର ସେଇଟା।
ଆଜ୍ଞା, ଆଜିକାଲି ଆମେ ଯେମିତି ଦେଖୁଛୁ ବହୁତ ଲୋକ ଅଛନ୍ତି ନିଜ ଫିଟନେସ୍ ଉପରେ ବହୁତ ଧ୍ୟାନ ଦେଉଛନ୍ତି। ଯେଉଁମାନେ ଧ୍ୟାନ ଦେଉନାହାନ୍ତି ସେମାନେ କେମିତି ରହିପାରିବେ, ଫିଟ୍ ରହିପାରିବେ?
ଦେଖନ୍ତୁ, ଫିଟନେସ୍ଟାକୁ ଆପଣ ଯଦି ଗୋଟେ ଷ୍ଟ୍ରେସ୍ ନେବେ, fitness is also a daily lifestyle. ଆପଣ ଡେଲି ଯେମିତି ବ୍ରସ୍ କରୁଛନ୍ତି, ଡେଲି ଖାଉଛନ୍ତି, ଡେଲି ପାଣି ପିଉଛନ୍ତି, fitness is like that only. ଆପଣ ଫିଟନେସ୍ଟାକୁ ଗୋଟେ ଏଣ୍ଟରଟେନିଂ ୱେରେ ଯେତେବେଳେ ନେବେ, ଯେମିତି ସପୋଜ୍ ଆପଣ ଯେମିତି କହିଲେ ଲାଇଫଷ୍ଟାଇଲ୍, ତାଙ୍କୁ ଆମେ ଲାଇଫଷ୍ଟାଇଲ୍ କ୍ଲାଏଣ୍ଟ ବୋଲି କହୁ। ସପୋଜ୍ ଜଣେ 45 ଇୟର୍ସର ଲୋକ, ତାର ଜବ୍ ଅଛି, ପିଲା ଛୁଆ ଅଛନ୍ତି, ଫ୍ୟାମିଲି ଅଛନ୍ତି, very hard to like manage time, ଠିକ୍ ଅଛି। ବଟ୍ ଫିଟନେସ୍କୁ ଯଦି ଏଣ୍ଟରଟେନିଂ ୱେରେ ସେ ନେଇପାରିବେ, ତାହେଲେ ଫିଟନେସ୍ is very easy. ଆପଣ ମାନେ ସମସ୍ତଙ୍କ ଗୋଟେ ଧାରଣା ଯେ ଆମେ ଡେଲି କରିବା ଦରକାର, ମାନେ ଡେଲି ଜିମ୍ ଯିବା ଦରକାର, ଡେଲି ୱାକ୍ କରିବା ଦରକାର, ଡେଲି ରନିଂ କରିବା ଦରକାର। It's not like that. ଆପଣଙ୍କର ଯେଉଁଟା ACSM, ଯେଉଁଟାକି ୱାର୍ଲଡର number 1 body, American College of Sports and Medicine, ସେମାନେ ବି କହୁଛନ୍ତି ଯେ weekly 4 days 45 minutes is enough for a sedentary lifestyle individual.
ମହିଳାମାନଙ୍କ ଉପରେ ବେଶୀ ଧ୍ୟାନ ଦିଆଯାଉଛି ନା ପୁରୁଷମାନଙ୍କ ଉପରେ ବେଶୀ ଧ୍ୟାନ ଦିଆଯାଉଛି?
ବୋଥ୍, ଦୁଇ ଜଣଙ୍କ ଉପରେ।
ସାର୍, ବିଗତ ଦିନରେ ଦେଖିବାକୁ ମିଳିଥିଲା ଜଣେ ତେଲୁଗୁ ଷ୍ଟାର ଜିମ୍ କରୁ କରୁ ହାର୍ଟ ଆଟାକ୍ ହେଇଥିଲା। ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଯେ
ଜିମ୍ କଲେ ହାର୍ଟ ଆଟାକ୍ ହେବ, ବଟ୍ Thank you, ଆପଣ ଭଲ ଜିନିଷ ଗୋଟେ ପଚାରିଲେ।
ଭୟ ଆସିଥାଏ।
ମୁଁ ଏଇ ଜିନିଷଟା କ୍ଲିୟର କରିଦେଉଛନ୍ତି। ଆପଣ ସେ ଗୋଟେ ନ୍ୟୁଜ୍ ଜାଣିଛନ୍ତି, ମୁଁ ଆପଣଙ୍କୁ 99ଟା ନ୍ୟୁଜ୍ କହିଦେବି ଯେଉଁଟା ଲୋକ ବାଥରୁମ୍ରେ ହାର୍ଟ ଆଟାକ୍ ହେଇ ମରିଗଲେ। 99ଟା ନ୍ୟୁଜ୍, ଏମିତି ଛୋଟ ଛୋଟ ନ୍ୟୁଜ୍ ପେପର ଆର୍ଟିକଲ୍ ଆପଣ ବି ପଢ଼ିଥିବେ। ଗୋଟେ ନ୍ୟୁଜ୍ କାହିଁ ହାଇଲାଇଟ୍ ହେଲା? କାହିଁକି ସେ ଜିମ୍ରେ ମଲା ବୋଲି। Heart attack is a biggest risk, ବୁଝିଲେ ନା? ଆଉ ହାର୍ଟ ଆଟାକ୍ ଇଣ୍ଡିଆରେ ବହୁତ ହେଉଛି, ମାନେ thousands of heart attack daily ହେଉଛି। କିନ୍ତୁ ମାସକରେ ଗୋଟେ ଜିମ୍ ଫ୍ରିକ୍ ଯଦି ଡେଥ୍ ହେଇଗଲା, ଆମେ ତାକୁ ଧରୁଛେ। ତାର ବହୁତ ଭେରିୟସ୍ ରିଜନ୍ସ ଅଛି ହାର୍ଟ ଆଟାକ୍ର, ଖାଲି ଜିମ୍ ଗୋଟେ ରିଜନ୍ ନୁହଁ। ଜିମ୍ ତ ରିଜନ୍ ହିଁ ନୁହଁ।
ସାର୍, ଆମେ ମୂଳତଃ ଯାହା ଜାଣିଥାଉ, ବ୍ଲକେଜ୍ ହେଲେ ହାର୍ଟ ଆଟାକ୍ ହେଇଥାଏ। ଜଣେ ଯଦି ଜିମ୍ ଗଲା, ତାର ତ ବ୍ଲକେଜ୍ କେବେ ବି ରହିବ
ନାଇଁ, ସେମିତି କିଛି ନାହିଁ। ବ୍ଲକେଜ୍ ଆପଣଙ୍କର ଯଦି ଜେନେଟିକ୍ ପ୍ରି ଡିସ୍ପୋଜିସନ୍ ଥିବ, ବ୍ଲକେଜ୍ ହେବ। କିଛି ସେମିତି ଗୋଟେ ଗ୍ୟାରେଣ୍ଟି ନାହିଁ ଯେ ଆପଣ ଜିମ୍ ଗଲେ, ଦେଖନ୍ତୁ, ଜିମ୍ ଗଲେ ଆପଣ ଅମର ହେଇଯିବେନି, ବୁଝିଲେ ନା? ଗୋଟେ gym is not a Sanjeevani, ଠିକ୍ ନା? It's a cure, ବୁଝିଲେ ନା? ଆପଣ କେତେ ଲୋକ ଏମିତି ଜାଣିଛନ୍ତି ଯିଏକି ପୁରା ଫିଟ୍ ଅଛି ଆଉ ମରିଯାଉଛି? କେତେ ଲୋକ? ଏଇ ଗୋଟିଏ ଆପଣ ଏକ୍ଜାମ୍ପଲ୍ ଦେବେ, ହାର୍ଡ଼ଲି ଦୁଇ ତିନିଟା ଦେବେ। ମୁଁ ଆପଣଙ୍କୁ 99ଟା, ଏଗେନ୍ କହୁଛି, 99ଟା ଏକ୍ଜାମ୍ପଲ୍ ଦେବି ଅନଫିଟ୍ ଲୋକ ମରିବାର।
ଆଜ୍ଞା, କୁହନ୍ତି କି ଜିମ୍ ଗଲେ କମ୍ ଖାଇବାକୁ ପଡ଼େ, ସେମିତି କିଛି ଅଛି?
କିଛି ନାହିଁ। ଆପଣ ଇଣ୍ଡିଆନ୍ ଖାନା ଯେଉଁ ଅଛି ଆମର, ଇଣ୍ଡିଆନ୍ ଖାନା is one of the best ଖାନା। ମୁଁ ସବୁବେଳେ କହେ, ଆପଣ ସେଇ ନର୍ମାଲ୍ ଭାତ, ଡାଲି, ରୋଟି, ସବଜି ଏଇସବୁରୁ ଭରପୁର ମାତ୍ରାରେ ପ୍ରୋଟିନ୍ ପାଇବେ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ପାଇବେ, ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ପାଇବେ, କିଛି ଅସୁବିଧା ନାହିଁ। ଲୋକ ଗୋଟେ ଚିନ୍ତାଧାରା ଯେ ଆମେ ଗୋଟେ ବଏଲ୍ଡ ଖାଇବାର ଅଛି, ଇଏ ସେମିତି କିଛି ନାହିଁ। ଆପଣ ନର୍ମାଲ୍ ଖାଇପାରିବେ, but stay out of like fast food things. And ଆପଣ ବି ଘରେ ଯଦି କରୁଛନ୍ତି, ମାନେ ଡାଇରେକ୍ଟ ଆମେ ରିଫାଇନ୍ ତେଲରେ ଗୋଟେ ଜିନିଷ ଛାଣିଦେଲେ, ବୁଝିଲେ? ନର୍ମାଲ୍ ଏକ୍ଜାମ୍ପଲ୍ ଦେଉଛି, ଘରମାନଙ୍କରେ କ'ଣ ଗୋଟେ ପର୍ ଡେ ଆମେ 500 ml ତେଲ ଖାଇଲେ ତ that is harmful, ବୁଝିଲେ ନା? ନର୍ମାଲ୍ ଖାଆନ୍ତୁ, କମ୍ ଅଏଲ୍ ଚେଷ୍ଟା କରନ୍ତୁ, କମ୍ ସେ କମ୍ ମିନିମାଇଜ୍ କରିବେ ଅଏଲ୍ ଆଉ ଗୁଡ୍ କ୍ୱାଲିଟି ଅଏଲ୍ ୟୁଜ୍ କରନ୍ତୁ। କିଛି ନାହିଁ, ଫିଟନେସ୍ is normal. ଆପଣ ବେସିକ୍ ଲାଇଫଷ୍ଟାଇଲ୍ରେ ଇଜିଲି ଫିଟନେସ୍ କରିପାରିବେ।
ସାର୍, କିଛି ଯାଆନ୍ତି, ଜିମ୍ ଯାଆନ୍ତି, କୁହନ୍ତି ଯେ ନିଜର ବଡି ଫୁଲେଇବା ପାଇଁ ଷ୍ଟେରଏଡ୍ ନେବାକୁ ପଡ଼େ, ଏଇଟା କେତେ ବାସ୍ତବ?
It's not a rocket science. ଦେଖନ୍ତୁ। ଆପଣଙ୍କୁ ଏଇ କଥା ଉପରେ ବି କହିଦେଉଛି, ବଡି ବିଲ୍ଡିଂ ଗେମ୍ଟା steroid and anabolics is part of the game, ହେଲା। ଏଇଟା ସିମ୍ପଲ୍ ଫ୍ୟାକ୍ଟ। ଆପଣ ଯେଉଁ ବଡି ବିଲ୍ଡିଂ ଗେମ୍ ଯେଉଁ ଇଲାଇଟ୍ ଲେଭେଲରେ ଦେଖୁଛନ୍ତି, ଲାଇକ୍ ବାହାରେ ଯେଉଁ ଦେଖୁଛନ୍ତି, ୟୁଏସ୍ରେ ଦେଖୁଛନ୍ତି, ମିଷ୍ଟର ଅଲିମ୍ପିଆ ଦେଖୁଛନ୍ତି, ସେଟା ଡେଫିନେଟଲି ସେମାନେ ନେଇକି କରୁଛନ୍ତି, ବୁଝିଲେ ନା? କାହିଁକି ସେ ଲେଭେଲର ନ ନେଲେ ସେ ଲେଭେଲର ମସଲ୍ ମାସ୍, ଗୋଟେ ହ୍ୟୁମାନ୍ ପୋଟେନ୍ସିଆଲ୍ ଗୋଟେ ଅଛି ନା ନାହିଁ? ଆମ ପୋଟେନ୍ସିଆଲ୍ ଯଦି ଏତିକି, ଆମେ ଏତିକିରୁ ଏତିକି ଲେଭେଲ୍ ଯଦି ନେବା ପାଇଁ ଚାହିଁବା, ତାହେଲେ ଆମକୁ କିଛି ମାତ୍ରାରେ ଯେଉଁଟା PED ଇସ୍ତେମାଲ କରିବାକୁ ପଡ଼େ, and that is very common in foreign countries. ଇଣ୍ଡିଆରେ ଟିକେ ତା'ର ମାନେ ଲାଇକ୍ ଇଏ ଅଛି। ଆଉ
କ୍ୱେଶ୍ଚିନ୍ ରହିବ, ଏଇ ଷ୍ଟେରଏଡ୍ ନେବା ଦ୍ୱାରା ପୁରୁଷତ୍ୱ ନଷ୍ଟ ହୋଇଯାଏ ବୋଲି କୁହନ୍ତି, ଏଇଟା କେତେ ଦୂର ଯଥାର୍ଥ?
ନାଇଁ, ଆପଣ ଦେଖନ୍ତୁ, ସେଟା ନିହାତି ଷ୍ଟେରଏଡ଼ର consequence, there is no safe cycle. ମାନେ ଯେଉଁଟା ଆମର ବଡି ବିଲ୍ଡିଂ ଲାଙ୍ଗୁଏଜରେ କୁହାଯାଏ, there is no safe cycle. ମାନେ ଷ୍ଟେରଏଡ଼ ନେବା ଦ୍ୱାରା ଡେଫିନେଟଲି ଆପଣଙ୍କର କିଛି ନା କିଛି ହାର୍ମ ରହିବ, ସବୁବେଳେ ରହିବ, ହେଲ୍ଥ ରିଲେଟେଡ୍ ରିସ୍କ ରହିବ। It's a risk thing. Yeah, thank you, thank you so much.